Doctor Bijay Kumar Behera, Government Autonomous College ରାଉରକେଲାର ପ୍ରିନ୍ସିପାଲ।
ଆଜି ଯେଉଁ କଲେଜର ପ୍ରୋଗ୍ରାମଟି ରଖାଯାଇଥିଲା, ସେ ବିଷୟରେ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଆମର ପ୍ରତିବର୍ଷ ଫାଉଣ୍ଡେସନ୍ ଡେ ହେଲା ଭଳି ଆମର ଆନୁଆଲ୍ ଡେ ସେଲିବ୍ରେସନ୍ ମଧ୍ୟ ହୁଏ। ଏ ବର୍ଷ ଆମର 63ତ୍ତମ ଆନୁଆଲ୍ ଡେ ସେଲିବ୍ରେସନ୍ ଆଜି ହେଇଥିଲା। ଏହା ଆମ କଲେଜର ଏକ ଅଭିନ୍ନ ଅଙ୍ଗ। ଏଥିରେ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ମାନ୍ୟବର ମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ପ୍ରଫେସର ପ୍ରଭାବତୀ ଗୁରୁ ଏଥିରେ, ଯେଉଁ ଆମ ରିଜନାଲ୍ ଡାଇରେକ୍ଟର, ସିଏ ମଧ୍ୟ ଏଥିରେ ଅତିଥି ଭାବରେ ଯୋଗ ଦେଇଥିଲେ। ଆଉ ଆମର ଏଇ ପ୍ରୋଗ୍ରାମଟି 10ଟା ଠାରୁ ଆରମ୍ଭ ହେଇଥିଲା। 10ଟା ବେଳେ ଆମର କଲଚରାଲ୍ ପ୍ରୋଗ୍ରାମ ଆରମ୍ଭ ହେଲା ଆଉ 12:30 ବେଳେ ଆମର ଔପଚାରିକ ମିଟିଂ ଆରମ୍ଭ ହେଇଥିଲା। ତାର ସରିବା ପରେ କଲଚରାଲ୍ ପ୍ରୋଗ୍ରାମ ଏପର୍ଯ୍ୟନ୍ତ ଚାଲିଥିଲା ଆଉ ପିଲାମାନଙ୍କ ପାଇଁ ଲଞ୍ଚର ଆରେଞ୍ଜମେଣ୍ଟ କରାଯାଇଥିଲା।
ଏସବୁ ସୁବିଧାକୁ ନେଇ ପିଲାମାନଙ୍କର ଯେଉଁ ଉତ୍ସାହକୁ ଦେଖି ଆପଣଙ୍କର କ'ଣ ଅନୁଭୂତି ରଖିବେ?
ମୋତେ ଲାଗୁଛି ମୋ ପିଲା ଯଦି ଖୁସିରେ ଥାଆନ୍ତି, ଜଣେ ପ୍ରିନ୍ସିପାଲ ବା ଜଣେ ପିତା ହିସାବରେ ଯେଉଁ ଖୁସି ହେବା କଥା, ମୋତେ ସେଇ ଖୁସି ଲାଗୁଛି।
ଖୁସିକୁ ନେଇ ଆପଣ କେତେ ଗର୍ବିତ ଅଛନ୍ତି?
ମୁଁ ନିଶ୍ଚିତ ଭାବରେ ମୋ ପିଲାମାନଙ୍କ ପାଇଁ ମୁଁ ବେଶୀ ଗର୍ବିତ। ସେମାନେ ଶାନ୍ତି ଶୃଙ୍ଖଳା ସହିତ ରାତି ଏତେ ପର୍ଯ୍ୟନ୍ତ ମଧ୍ୟ ପୁରା ଶୃଙ୍ଖଳା ସହକାରେ ବସି ଇଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ ଏବଂ କୌଣସି ପ୍ରକାର ବିଶୃଙ୍ଖଳା କରୁନଥିଲେ। ସେଇଟା ହେଉଛି ମୋ ପାଇଁ ଗର୍ବ ଯେ ଇଏ ମହାବିଦ୍ୟାଳୟର ପିଲାମାନେ ସେମାନେ ଶୃଙ୍ଖଳିତ।
ଧନ୍ୟବାଦ।
Let's back to the 19s.